ହାଇ ଗାଇସ୍, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ତମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଏତେ ଦିନ ପରେ ମୁଁ ବ୍ଲଗ୍ ବନାଉଛି। ତମେ ସବୁ ଭାବୁଥିବ ଏତେ ଦିନ ପରେ କ'ଣ ପିଲା ବ୍ଲଗ୍ ବନାଉଛି। ତା ରିଜନ୍ ହେଲା ମୋ ପାଖରେ ଫୋନ୍ ନଥିଲା। ହେଲା, ଏବେ ଯେଉଁ ଆଇଫୋନ୍ରେ ମୋର ରେକର୍ଡ଼ିଂ ହେଉଛି, ସେ ଆଇଫୋନ୍ଟା ପୁରା ପୁରା ଭାଙ୍ଗି ଯାଇଛି। ତମକୁ ମୁଁ ଦେଖେଇବି। ହେଲା, ଟିକେ ଆଗକୁ ଆଗକୁ ବ୍ଲଗ୍ଟା ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ତମେ ଦେଖିବ ବୋଲି କହିଲେ ମୁଁ ତମକୁ ପୁରା ଦେଖେଇବି ଫୋନ୍ଟାର ଅବସ୍ଥା କ'ଣ ହେଇଛି, କ'ଣ ନାହିଁ। ହେଲା, ମୋର ଯେଉଁ ଫୋନ୍ଟା ତଳେ, ମାନେ ଫୋନ୍ଟା ତଳେ ପଡ଼ିଲା, ଭାଙ୍ଗିଲା। ମୋ ଫୋନ୍ର ପଛକାନି ବ୍ୟାକ୍ ପ୍ୟାନେଲ୍ଟା ପୁରା ପଳେଇଛି ଆଉ ମଦର ବୋର୍ଡ଼ ବି ପଳେଇଛି, ଆଗର ଡିସପ୍ଲେ ବି ଖରାପ ହେଇଯାଇଛି, ବ୍ଲାକ୍ ଡଟ୍ ପଳିଆଇଛି। ସେଥିପାଇଁ ଏବେ ମଝିରେ ଭିଡ଼ିଓ ବି 2-3 ଦିନ ହେଲା ପୋଷ୍ଟ କଲିନି। ଆଉ 2-3 ଦିନ ମ୍ୟାଟର୍ଟା ହେଇକରି ପାଖାପାଖି 20 ଦିନ ହେଇଯିବ, ହେଲେ ବି ମୁଁ ଭିଡ଼ିଓ ବନଉଥିଲି ଏମିତି ସେ ଫୋନ୍ରେ। ଏବେ ଯେତେବେଳେ ସେ ଫୋନ୍ର ଯେଉଁ ରେଡ଼୍, ମାନେ ବ୍ଲାକ୍ ପଏଣ୍ଟଟା ଟିକେ ବଡ଼ ହେଇଛି ଆଉ ଗୋଟେ ଗାରଡ଼ି ଆସିଛି, ସେଇଟା ପାଇଁ ଆଉ ମୁଁ ଭିଡ଼ିଓ ବି ସାଇଜରେ ବନଉନି। ମନ ଭାଙ୍ଗିଲା ଭିଡ଼ିଓ ବନେଇବା। ହେଲା, ସେଇଟା ପାଇଁ ଗୋଟେ ଆଜି ବହୁତ ଭଲ ଦିନ ମୋ ପାଇଁ, ବହୁତ ବଡ଼। ହେଲା, ମୁଁ ଯେତିକି ପଇସା ଟିକେ ରଖିଥିଲି, ସେ ପଇସାରୁ ଆଜି କିଛି ମୁଁ ଗୋଟେ ଫୋନ୍ଟେ କିଣିଛି, ଯେଉଁ ଫୋନ୍ଟା ଆଜିର ଦିନରେ ଲଞ୍ଚ ହେଇଛି। ଏବେ ଆଜିର ଡେଟ୍ ହେଲା। ଆଉ ଏ ଫୋନ୍ଟା ମୁଁ ଯେଉଁଟା ଚଲାଉଛି, ଏଇଟା ମୋ ଭାଇ ଜଣ ପାଖରୁ ଆଣିଛି, ମୋତେ ଦେଇଛି। ଏ ଫୋନ୍ଟା ଚଲାଉଛି ମୁଁ। ହେଲା, ଏବେ ଯେଉଁ ଫୋନ୍ଟା, ଏ ଫୋନ୍ଟା ମୁଁ ଚଲାଉଛି ନା, ଏ ଫୋନ୍ରେ ମୁଁ ତୁମକୁ କାଢ଼ିକି ଦେଖୁଛି ସେଟା କେଉଁ ଫୋନ୍, କ'ଣ ନାହିଁ। ଦେଖ, ଆଜି ସେଇ ଫୋନ୍ ଲଞ୍ଚ ହେଇଛି ଆଉ ଯାହାର ଦାମ ଅଛି 1,35,000। ହେଲା, ତମେ ସବୁ ଜାଣିଦେଇଥିବ ସେଇଟା କେଉଁ ଫୋନ୍ ହେଇଥିବ, କ'ଣ ନାହିଁ। ଦେଖ, ମୁଁ ତୁମକୁ ସେ ଫୋନ୍ର ପୁରା ଏଟା ଦେଖାଉଛି। ଆଜି ସେଇ ଫୋନ୍ର ସେଲିଂ ଷ୍ଟାର୍ଟ। ଭାଇ, ନିଜ ମାନେ କିଛି ପଇସାରେ ଚାଲିଛି ଆଉ ସଂସ୍ଥା, କିଛି ପଇସାରେ, ନିଜ ପଇସାରେ ଟିକେ ଆଣୁଛି, ମୋତେ ବହୁତ ଖୁସି ଲାଗୁଛି। ଆଜିର ଦିନଟା ମୋ ପାଇଁ ବହୁତ ଖୁସିର ଦିନ। କ'ଣ ପାଇଁ ନା ନିଜ ପଇସାରେ କିଛି ଗୋଟେ ଜିନିଷଟେ ଗୋଟେ କିଣୁଛି କହିକି। କାଇଁ ମୋର ଜିନିଷ? ମୁଁ ଯେଉଁ ଫୋନ୍ କିଣୁଛି, ସେ ଯେଉଁ ଫୋନ୍ଟା, ମୁଁ ଯେଉଁ ଫୋନ୍ଟା ଏବେ କିଣିବାକୁ ଯାଉଛି, ସେ ଫୋନ୍ର ନାଁ ଦେଖାଉଛି। ଦେଖ, ସେ ଫୋନ୍ କେମିତିକା, କେଉଁ କଲର୍, କ'ଣ ନାହିଁ, ସବୁ ମୁଁ ତୁମକୁ ଦେଖାଉଛି ଫାଷ୍ଟରୁ ଲାଷ୍ଟ। ଯଦି ବ୍ଲଗ୍ ତୁମେ ଦେଖିବ, ସେ ଫୋନ୍ର ଅନବକ୍ସିଂଟା ବି ଟିକେ କରିବାର ଅଛି। ସବୁ କିଛି ଅନବକ୍ସିଂ ମୁଁ କରିବା, ଭିଡ଼ିଓ କରିବା ମୋ ପାଖରେ ଫୋନ୍ ନାହିଁ, ସେଇଟା ପାଇଁ ଦେଖ ମୁଁ କିଣୁଛି। ଦେଖ, ଏଇ ଫୋନ୍ଟା 17 ପ୍ରୋ, ଆଇଫୋନ୍ 17 ପ୍ରୋଟା କିଣୁଛି। ଆଉ ଏଇ ଫୋନ୍ଟା ବହୁତ ଅପେକ୍ଷାରେ ବହୁତ ଦିନ ଅଛି, ମାନେ ବେଶୀ ଦିନ ଅପେକ୍ଷା କରିଛି ଏଇ ଫୋନ୍ ପାଇଁ। ଆଉ ଏବେ ଯେଉଁ ଫୋନ୍ଟା ଅଛି ମୋ ପାଖରେ, ଏ ଆଣ୍ଡ୍ରଏଡ଼ଟା, ଭିଭୋ ଫୋନ୍ଟା, ଏଇ ଫୋନ୍ରେ ମୁଁ ବ୍ଲଗ୍ ବନେଇଲେ ହେବ, କିନ୍ତୁ ଆର କ୍ୟାମେରା କ୍ୱାଲିଟି ବହୁତ ବହୁତ ମାନେ ଏତେ ଲୋ ଯେ କହିବାକୁ ନାହିଁ। ଆଉ ସେ ଫୋନ୍ ଆସିଲା ପରେ ମୁଁ ବ୍ଲଗ୍ ବନେଇବି, ତାପରେ ତୁମକୁ ମୁଁ ସବୁ ଦେଖେଇବି ଏ ଫୋନ୍ର ଅବସ୍ଥା କ'ଣ ହେଇଛି ରେକର୍ଡ଼ିଂ କରିବା ଫୋନ୍ଟାରେ। ହେଲା, ଓକେ, ସେ ଫୋନ୍ଟା ଆସୁ। ଗାଇସ୍, ମୁଁ ତୁମ ସମସ୍ତଙ୍କୁ କହିଥିଲି ଆଉ ଗୋଟେ ସରପ୍ରାଇଜ୍ ଅଛି, ଆଉ ସରପ୍ରାଇଜ୍ ଅଛି ଆଇଫୋନ୍ 17 ପ୍ରୋଟା ଆଣି କହି। ଆଉ ମୁଁ ଯେଉଁ 17 ପ୍ରୋଟା ଆଣିବାକୁ ଯାଇଥିଲି, ସେ 17 ପ୍ରୋ ଅରେଞ୍ଜ କଲର୍ଟା ଆଣିବାକୁ ଯାଇଥିଲି। ଅରେଞ୍ଜ କଲର୍ଟା ସମସ୍ତଙ୍କୁ ପସନ୍ଦ ଆସୁନଥିଲା, ହ୍ୱାଇଟ୍ କଲର୍ଟା ମୋତେ ପସନ୍ଦ ଆସୁନଥିଲା। ସେଇଟା ପାଇଁ ଆଣିକିରି କ'ଣ ପାଇଁ ଏତେ ରଙ୍ଗ କରିବା, ସେଇଟା ପାଇଁ ମୁଁ କ'ଣ କଲି ଜାଣିଛ ନା, ଗୋଟେ ଏମିତିକା କଲର୍ ଆଣିଲି ତାର। ଦେଖ, ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଏତେ ବଡ଼ ଫୋନ୍ ଆଉ ଏଇ କଲର୍ଟା ଆଣିଛି। ଦେଖ, ଏଇଟା ହେଉଛି ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍। ହେଲା, କେତେ ଜାଣିଛ ନା, ଏଇଟା 1,34,400 ନା କେତେ ପାଖାପାଖି ପଡ଼ିଲା। ଦେଖ, ମୋ ବିଲ୍ ସହିତ ବି ତୁମକୁ ଦେଖୁଛି। ଦେଖ କେତେ ପଡ଼ିଲା, 1,35,000। ଆଉ ମୁଁ ଆଣିଲି ତମନ୍ନା ମୋବାଇଲ୍ସରୁ। ଆଉ ଯଦି ତୁମେ ବି ସେଠି ଯିବ, ଫାଷ୍ଟ ମୁଁ ହିଁ ମୋବାଇଲ୍ ଆଣିଲି ସେ ତମନ୍ନା ମୋବାଇଲ୍ସରୁ। ଗୋଟେ ହିଁ ଷ୍ଟକ୍ ଆସିଥିଲା। ମୁଁ ଅରେଞ୍ଜ କଲର୍ଟା ହିଁ ମଗେଇଥିଲି, ବାକି ମୋତେ ଅରେଞ୍ଜ କଲର୍ଟା ମିଳିଲାନି। ଅରେଞ୍ଜ କଲର୍ଟା ମୋ ସାଙ୍ଗସାଥି ବି ସବୁ କହିଲେ ଭଲ ଲାଗୁନି, ଭଲ ଲାଗୁନି ହେଲେ। ଆଉ ମୋତେ ହ୍ୱାଇଟ୍ କଲର୍ଟା ସେତେ ଖାସ୍ ଲାଗୁନଥିଲା। ଗୋଟେ ହ୍ୱାଇଟ୍ କଲର୍ ଫୋନ୍ଟା ଅଛି 13ଟା ଯୋଉଟା। ଆଉ ମୁଁ ତୁମକୁ ଦେଖେ ଏ ଫୋନ୍ର ଅବସ୍ଥା କ'ଣ ହେଇଛି ଆଉ କ'ଣ ନାହିଁ। ଏ ଫୋନ୍ର ଆଗର ଡିସପ୍ଲେଟା ବ୍ଲିଙ୍କ ହେଉଛି, ସବୁ କିଛି। ଆଉ ଫୋନ୍ଟା ଯଦି ଦେଖିବାକୁ ଚାହୁଁଛ ତାହେଲେ ଦେଖ, ସାମାନ୍ୟ ଗୋଟେ ଯେଉଁ କଭରଟା ପଡ଼ିଛି ଆର କଭରଟା ଦାମ ହେଉଛି 2000 ଟଙ୍କା। ସାମାନ୍ୟ ଗୋଟେ କଭରଟା ହେଲା, ଏଇ କଭରଟାର ଦାମ ହେଉଛି 2000 ଟଙ୍କା। ଆଉ ଏଇ ଗ୍ଲାସ୍ର ଦାମଟା ହେଉଛି 500 ଟଙ୍କା। ଭାଇ, ଏତେ ଏକ୍ସପେନ୍ସିଭ୍ ଫୋନ୍ ଧରିବ, ଯଦି ଏକ୍ସପେନ୍ସିଭ୍ କଭର୍ ନ ପକେଇବ କିଛି ଫାଇଦା ନାହିଁ। ଆଉ ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଏତେ ବଡ଼ ଫୋନ୍, ଏତେ ବଡ଼ 1.5 ଲକ୍ଷର, 1.5 ଲକ୍ଷ ପାଖାପାଖିର ଫୋନ୍, ମାନେ 1.5 ଲକ୍ଷ, ମାଇଣ୍ଡ ବ୍ଲୋଇଂ ପୁରା। ଆଉ ଏଇ ଫୋନ୍ର ଅବସ୍ଥାଟା କ'ଣ ହେଇଛି ମୁଁ କ'ଣ ନାହିଁ ମୁଁ ତୁମକୁ କହୁଛି। ଦେଖ, ହେଲା, ଆଜି ଆଉ ଗୋଟେ ଗିଫ୍ଟ ବି ମୋତେ ମିଳିଛି ତମନ୍ନା ମୋବାଇଲ୍ସ ତରଫରୁ, ଗୋଟେ ଗିଫ୍ଟ ବି ମୋତେ ମିଳିଛି। ରୁହ, ମୁଁ ତୁମକୁ ଗିଫ୍ଟଟା ବି ଦେଖୁଛି। ଗିଫ୍ଟଟା କରିଦିଅ।
ଦେଖ, ତମନ୍ନା ମୋବାଇଲ୍ସ, ଏଇଟା ତମନ୍ନା ମୋବାଇଲ୍ସରୁ ମୁଁ ଆଣିଛି। ଆଉ ଏଇଟା ହେଉଛି ଗିଫ୍ଟ, ନଏଜ୍ର ଇୟରବଡ଼୍ସ ଯା ହେଲା, ମୋତେ ମିଳିଛି ଇୟରବଡ଼୍ସ ଗିଫ୍ଟ। ଆଉ ପାଖାପାଖି 1,35,000 ସମଥିଙ୍ଗ ସେ ପାଖାପାଖିର ମୁଁ ମୋବାଇଲ କିଣିଛି। ଆଉ ଏଡକ୍ଟର ଫେଡକ୍ଟର ସବୁ ସହିତ ମିଶେଇବି ତାହେଲେ 1.5 ଲକ୍ଷ ଟଙ୍କା ପାଖାପାଖି ହେଇଯିବ ମୋର। ଦେଖ, ମୋ ପାଖରେ ଅଲରେଡ଼ି ଗୋଟେ ଏଡକ୍ଟରଟେ ଅଛି ଆଉ ୱାୟାର ଟିକେ ମାନେ ଏଡକ୍ଟରଟେ ଅଛି। ତାପରେ ବି ମୁଁ ଗୋଟେ କିଣିଲି, କ'ଣ ପାଇଁ ନା ଯେଉଁ ଆଇଫୋନ୍ରେ ଏବେ ସୁଟ୍ ହେଉଛି, ସେ ଆଇଫୋନ୍ ପାଇଁ ଆଡପ୍ଟର କିଛି ନାହିଁ। ଏବେ ଯେଉଁ ଆଇଫୋନ୍ ଆଣିଲି, ସେ ଆଡପ୍ଟର ପାଇଁ ତ ଆଟଲିଷ୍ଟ ୟୁଜ୍ କରିବାର ଅଛି। ସେଇଟା ପାଇଁ ଚାଲିଛି ଗୋଟେ ସଂସ୍ଥା। ହଉ, ଦେଖିବା ଏଇଟାର ଭିତରେ କ'ଣ କ'ଣ ଅଛି କ'ଣ ନାହିଁ। ମୁଁ ତୁମ କ୍ୟାମେରାଟା ରଖୁଛି।
ਹੌਲੀ ਹੌਲੀ ਹਾਸਲ ਮੁਕਾਮ ਹੁੰਦਾ ਆ, ਹੌਲੀ ਹੌਲੀ।
ଦେଖ ଗାଇସ୍, ତଳକୁ ବହିଆ, ସବୁ କିଛି ଠିକଠାକ କରିବା ହେଲା ସବୁ କିଛି। ଭାଇ, ମାନେ ଏତେ ବଡ଼ ଦାମିକିଆ ଫୋନ୍ ଯଦି କିଣୁଛ, ତାହେଲେ ଟିକେ ଜାଗ୍ରତରେ ରଖିବାର ଅଛି, ନହେଲେ ସରିଲା। ଏଇଟା ହେଉଛି ଆଣ୍ଡ୍ରଏଡ଼୍ ଫୋନ୍ଟା। ଆଣ୍ଡ୍ରଏଡ଼୍ ଫୋନ୍ଟା ଆଜି ନେଇ। ଗାଇସ୍ ଦେଖ, ଏବେ ମୁଁ ଆଇଫୋନ୍ 17 ପ୍ରୋରେ ମୁଁ କ୍ୟାମେରା ଧରିଛି, ସୁଟ୍ ମାରୁଛି। ଆଉ ଏ ଆଇଫୋନ୍ର ଗୋଟେ ଦେଖ, ଦେଖ, ଏ ଆଇଫୋନ୍କୁ ଦେଖ ଗୋଟେ ଥର, ଡିସପ୍ଲେ ପୁରା ସରିଲା। ଏ ଆଇଫୋନ୍ ନାଇଁ କି ଡିସପ୍ଲେ ପୁରା ମାନେ ପୁରା ରଦ୍ଦ ହେଇଯାଇଛି ଡିସପ୍ଲେ। ଏଇଠି ଗୋଟେ ଡଟ୍। ଆଉ ବ୍ୟାକ୍ ପ୍ୟାନେଲ୍ ଦେଖ, ବ୍ୟାକ୍ ପ୍ୟାନେଲ୍ ପୁରା ଖରାପ। ମାନେ ମୁଁ ଯେଉଁ ଆଇଫୋନ୍ଟା ଚଲାଉଥିଲି ଆଗେ ହେଲା, ଏ ଆଇଫୋନ୍ର ଏବେ ଯେଉଁଟା ମୁଁ 17 ପ୍ରୋରେ ରେକର୍ଡ଼ିଂ କରୁଛି, ତାର ବହୁତ କ୍ୱାଲିଟି ବହୁତ ଭଲ ଥିବ, ମଜା ଲାଗୁଛି। ସେ ଫୋନ୍ରୁ ଏ ଫୋନ୍ ଆଗେ ଫାଷ୍ଟ ଷ୍ଟାର୍ଟିଂରୁ ତୁମେ ବ୍ଲଗ୍ ଦେଖିବ, ତାହେଲେ ମଝିରେ ଟିକେ କ୍ୟାମେରାର ଅପଗ୍ରେଡ଼େସନ୍ ଟିକେ ପାଇପାରିବ ହେଲା। ଆଡପ୍ଟରଟା ମିଳିଛି, ଆଡପ୍ଟରଟା ଅନବକ୍ସିଂ କରିବା। ଆଉ କ୍ୟାମେରା ତ ମାନେ ମୋବାଇଲ ତ ଅନବକ୍ସିଂ କଲାଠୁ ତାଙ୍କେ ଭିଡ଼ିଓ ବନେଇছে, ମୋ ପାଖରେ ଅଲରେଡ଼ି ସେ ଭିଡ଼ିଓ ବି ଅଛି। ମୁଁ ଇନଷ୍ଟାରେ ଷ୍ଟୋରି ବି ଦେବି ଆଉ ସବୁ କିଛି କରିବି। ଆଉ ନଏଜ୍ର ଗୋଟେ ଏୟାରବଡ଼୍ସ ମିଳିଛି, ଏୟାରବଡ଼୍ସ ବି ଓପେନିଂ କରିଦେବା ଏବେ ଏକା ସବୁ କିଛି ଆମର। ଆଉ ଯେଉଁ କେବୁଲ୍ ଦେଇଛନ୍ତି, ବହୁତ ବଢ଼ିଆ କେବୁଲ୍ଟା ଅଛି। ଦେଖ, ମାନେ ବଢ଼ିଆ ଅଛି। ଆଗର କେବୁଲ୍ଟା ଦେଖ, ଆଗର କେବୁଲ୍ଟା କେମିତି ଥିଲା ଆଉ ଏବର କେବୁଲ୍ଟା କେମିତି ଅଛି ଦେଖ, ବହୁତ ବଢ଼ିଆ ଅଛି। ଆଗ ଅପେକ୍ଷା ବହୁତ ବଢ଼ିଆ ସୁନ୍ଦର ଅଛି। ଆଉ ନଏଜ୍ର ଏଇଟା ଫିଟେଇବା, ଏଇଟା ଅନବକ୍ସିଂ କରିବା। ଏଇଟା ବହୁତ ବଢ଼ିଆ ଅଛି। ଦେଖ ଗାଇସ୍, ଦେଖ, ଏଇଟା ହେଉଛି ନଏଜ୍ର, ଆମର ନଏଜ୍ର ବ୍ଲୁଟୁଥ୍, ବହୁତ ସୁନ୍ଦର ଅଛି। ଆଉ ମୋତେ ଏଇଟା ଗିଫ୍ଟ ମିଳିଛି ଆମର ତା କ'ଣ ଯେ ତନ୍ମୟ ତମନ୍ନା ମୋବାଇଲ୍ସ ତରଫରୁ। ଆଉ ମୋ ନାଁ କହିକି ତମେ ବି ଯେଉଁ ତମେ ଖାଲି ଏତିକି ବାସ୍ କହିବ, ଫାର୍ଷ୍ଟ ଟାଇମ୍ ଫାଷ୍ଟ ଯେଉଁ ପିଲା ଆଇଫୋନ୍ 17 ପ୍ରୋ ବ୍ଲୁ କଲର୍ଟା କିଣିଲା, ସେଇ ପିଲା ତରଫରୁ ଆସିବ ବୋଲି କୁହ, ତୁମକୁ ବି ଡିସକାଉଣ୍ଟ ମିଳିବ, ତୁମକୁ ବି ଭଲ ଗିଫ୍ଟ ମିଳିବ। ଆଉ ବହୁତ ସୁନ୍ଦର ସୁନ୍ଦର ମୋବାଇଲ, ବହୁତ ସୁନ୍ଦର ସୁନ୍ଦର, କମ୍ ମାନେ ଭଲ, ତାଙ୍କର ସର୍ଭିସ୍ ବହୁତ ଠିକ୍ଠାକ୍ ଅଛି, ସବୁ ଭଲ ଅଛି, ଚଳିବ। ଏଇଟା ସରିଲା ଆର ଯାତ୍ରା ଏବେ ହେଲା। ବ୍ଲିଙ୍କ ଦେଖ, ପୁରା ବ୍ଲିଙ୍କ। ଆଉ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଏତେ ବଡ଼ ମୋବାଇଲ ଆଉ ଏତେ ବଡ଼ ଗାଡ଼ି, ଏତେ ବଡ଼ ସେସବୁ ରାତିରେ ଦେଖିଥିବା ସ୍ୱପ୍ନ ହିଁ ହେଲା। ସେସବୁ ସ୍ୱପ୍ନ ଆଜି ପୁରା ହେଉଛି। ବହୁତ ଲୋକଙ୍କର, ବହୁତ ପିଲାମାନଙ୍କର ଛୋଟ ଛୋଟ ସ୍ୱପ୍ନ ହିଁ, ମାନେ ଛୋଟ ଛୋଟ ସ୍ୱପ୍ନ ଥାଉଛି ଏଇଟା ଏମିତି ପୁରା କରିବା ପାଇଁ। ମାନେ ସେଇ ସ୍ୱପ୍ନଟା ମୋତେ ବହୁତ ଖୁସି ଲାଗୁଛି ଯେ ସେଇ ସ୍ୱପ୍ନ ମୁଁ ପୁରା କରିପାରୁଛି ନିଜର କିଛି ଦମରେ। ଓକେ, ଠିକ୍ ଅଛି, ଆଗକୁ ଦେଖାଯାଉ କେମିତି କ'ଣ ହେଉଛି କ'ଣ ନାହିଁ। ଆଜି ଲକ୍ଷେ ଟଙ୍କାର ଫୋନ୍, 1.5 ଲକ୍ଷର ଫୋନ୍ ଆସିଲା, ଆଗକୁ ଆହୁରି କ'ଣ ଆସିପାରିବ କ'ଣ ନାହିଁ କିଏ ଜାଣିଛି। ତମେ ମାନେ ମୁଁ ଗୋଟେ କଥା କହୁଛି, ମଣିଷ ଜୀବନ ପାଇଛ ତାହେଲେ ଏମିତି କଷ୍ଟ କର। ଦେଖ, ଏବେ ସବୁ ଲୋକ ମୋତେ ଆସିକି କହିବେ ଖାଲି ଘର ପଇସା ଥିବ ପିଲାଟା ଚଳୁ, ଘର ପଇସା ଥିବ ପିଲାଟା ଏନ୍ଜୟ କରୁଛି, ଆଉ କ'ଣ କ'ଣ ନଥିବା ଲୋକ ନଥିବା କୋଶ୍ଚିନ୍, ନଥିବା ଲୋକ ନଥିବା କଥା କହିବେ। ଏ ଗୋଟେ କଥା ମୁଁ ଜାଣିଛି 100%। କିନ୍ତୁ ଏଇଟା ଗୋଟେ କଥା ମୁଁ ନିଜେ ଜାଣିଛି ଯେ ମୁଁ ଯେତିକି କଷ୍ଟ କରୁଛି, ମୁଁ କ'ଣ କରୁଛି କ'ଣ ନାହିଁ, ମୁଁ କେମିତି ପଇସା କରୁଛି, ସେଇଟା ମୁଁ ନିଜେ ଜାଣିଛି। ମୁଁ ନିଜେ ଫୋନ୍ କିଣିଛି ହେଲା। ବାକି ଲୋକମାନେ ତ କହିବେ, ଭଲ କଲେ ହିଁ କହିବେ, ଖରାପ କଲେ ବି କହିବେ। ସେଇଟା ଗୁଳି ମାର। ଖରାପ ଲୋକଙ୍କୁ ଘୃଣା କରିବା ଲୋକଙ୍କର ମାନେ ହେତା କର, ଖାଲି ନିଜ ଉପରେ ଫୋକସ୍ କର। ତମେ ନିଜର ସଉକ କେମିତି ତମେ ନିଜେ ପୁରା କରିପାରିବ। ଏ ଫୋନ୍ କିଣିବାର କାରଣ ଗୋଟେ, ମୋ ପାଖରେ ସେତିକି ପେମେଣ୍ଟ ବି ନଥିଲା। ଜଣେ ମୁଁ ମୋତେ ମୋ ସାଙ୍ଗ ମୋତେ ଫୋନ୍ କଲା, "ଭାଇ, ତ ପଇସା ନେବୁ ପରା, ଫୋନ୍ କିଣୁ ପରା, ନେ ନେ ନେ, ପଇସା ନେ, ମୁଁ ତ ଦେଉଛି" ବୋଲି କହି ଜଣେ ଗୋଟେ ମୋତେ ପଠେଇଲା ପଇସା। ମୁଁ ହେଲେ ବି ମୁଁ ଫୋନ୍ କିଣିବାର ପ୍ଲାନିଂ ଥିଲା। ମୁଁ ବହୁତ ଦିନରୁ ତୁମକୁ ବ୍ଲଗ୍ରେ ବି କହୁଛି, ମୁଁ ମୋବାଇଲଟେ କିଣିବି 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 କହୁଛି, ମାତ୍ର କିଣିପାରୁନି। ଆଜି ଫାଇନାଲି ସେଦିନ 19 ସେପ୍ଟେମ୍ବର ଯେଉଁଦିନ ଲଞ୍ଚ ହେଲା, ଯେଉଁଦିନ ଆଇଫୋନ୍ 17 ପ୍ରୋ ଲଞ୍ଚ ହେଲା, ସେଇଦିନ କିଣିଲି। ମୋତେ ବହୁତ ପ୍ରାଉଡ଼ ଲାଗୁଛି ଯେ ଲଞ୍ଚ ହେବା ଦିନ ମୁଁ ଗୋଟେ ଫୋନ୍ଟି କିଣିପାରିଲି କହିକି। ଓକେ, ଠିକ୍ ଅଛି, ବ୍ଲଗ୍ଟା ଏତିକି ଯାଇ। ଯାହାକୁ ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଉ ଗୋଟେ ନୂଆ ଧମାକାଦାର ବ୍ଲଗ୍ ଏବେ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ, ନୂଆ ମୋବାଇଲର ନୂଆ ବ୍ଲଗ୍ ଆସିବ। ଜୟ ଜଗନ୍ନାଥ।